ଏ ଯେଉଁ ବାଉରି ସ୍ତ୍ରୀ ଲୋକ ନୁହଁ, ସେ ବୁଆଇ ବୁଆଇ ଆଣୁଛନ୍ତି ସ୍ଲାଇସ୍।
ମୁହଁ ଦେଖେଇ ଦିଅ।
ଏ ସେ ସେତିକି ସେତିକି ସେତିକି, ହେଇ ହେଇ, ହାଉଲେ ହାଉଲେ।
ଆଉ ଗୋଟେ ହେଇବ।
ସେଟା ଝାଡ଼ା ମେଡ଼ିସିନ।
ଝାଡ଼ା ହଉଛି ମାନେ ସ୍ପେସିଆଲି ଆଣିଛି ବୋଧେ।
ହାଇ, ନମସ୍କାର, this is your Shefali here. ମୁଁ ହେଉଛି ରଥର ସାଙ୍ଗ। ଆଜି ତାର ଦେହ ବହୁତ ଖରାପ।
Hello friends, welcome to my Omkar V2 channel. ତ ଫାଇନାଲି ଆଜି ହେଉଛି ଆମର ଗେଟ୍ ଟୁଗେଦର୍ ପାର୍ଟି। ଆଉ ଏବେ ତ ହେଇଛି କେତେ, 7ଟା ବାଜିବା ପାଖରେ ଆଉ 5-10 ମିନିଟ୍ ଅଛି। ଆଉ ମାନେ ଆଜି ଦିନ ସାରା ବହୁତ କାମ ଅଛି। ଆଉ ଏ ବ୍ଲଗ୍ଟା ମେ ବି ଗୋଟେ ପାର୍ଟରେ ଯଦି ହେଇଯିବ ତ ହେଇଯିବ, ନହେଲେ ଦୁଇଟା ପାର୍ଟ ହେଇପାରେ। ମୁଁ ଜାଣିନି ହେବ କି ନାହିଁ, କିନ୍ତୁ ଦୁଇଟା ପାର୍ଟ ମୋତେ ଲାଗୁଛି ହେଇପାରେ, କାହିଁକିନା ବହୁତ ଗୁଡ଼ାଏ ଆଜି ଅଛି, କାମ ଗୁଡ଼ାକ ବହୁତ ଅଛି। ତ ଚାଲ, ଆଉ ଡେରି କରିବାନି। ଫୋନ୍ ବହୁତ ମାନେ ରାଷ୍ଟ୍ରପତି ଯେତିକି ଫୋନ୍ ଆସୁନଥିବ, ମୋତେ ସକାଳୁ ସେତିକି ଫୋନ୍ ଆସିସାରିଲାଣି ହେଲା। ତ ଏବେ ଯିବା, ଡାଇରେକ୍ଟ ଯିବା, କାରଣ ବହୁତ ଗୁଡ଼ା କାମ ଅଛି ନା। ଆମେ ଯେହେତୁ ବୁଝାବୁଝି କରୁଛୁ, ବହୁତ କାମ ଗୁଡ଼ା ଅଛି, ବହୁତ ଘରୁ ଜିନିଷ ଗୁଡ଼ା ପୁରା ଭର୍ତ୍ତି ହେଇକି ଅଛି, ସଉଦା ନିଅ, କାଠ ନିଅ, ବହୁତ ପାଲା ଅଛି। ତ ଚାଲ, ଆମେ ସବୁ ନିଆ ନିଆ କରିବା। ହେଲେ ତ ମୁଁ ନର୍ମାଲ୍ ଡ୍ରେସ୍ ମାନେ ଗାଧେଇନି ବି, ମୁଁ ଖାଲି ବ୍ରସ୍ କରିଛି, ଉଠିଲି, ବ୍ରସ୍ କରିଛି, ଚାଲିଛି ମୁଁ ଖାଲି ହେଲା। ଆଉ ଏବେ ଖାଲି ନର୍ମାଲ୍ ଡ୍ରେସ୍ଟା ମୁଁ ହିଁ ପିନ୍ଧିଛି। ଆଉ ପାଗଟା ମୁଁ ଯଦି କହିବି, ମସ୍ତ ଲାଗୁଛି ଆଜି। ମାନେ ଅବଶ୍ୟ ଏବେ ତ ଛାଇ ହେଇଛି, ଖରା ହେବା କଥା ନୁହଁ ଏବେ, ମାନେ ଏତେ ବି ଖରା ନୁହଁ, କିନ୍ତୁ ଦେଖିବା ତ ସୂର୍ଯ୍ୟ ଟିକେ ଉଇଁ ଆସିଛନ୍ତି, ଭଲ ଲାଗୁଛି। ଭଲ ଏମିତି ପାଗ ତ ଆଜି ମସ୍ତ ଲାଗିବ। ତ ଚାଲ, ନର୍ମାଲ୍ ଡ୍ରେସ୍ ପଳେଇଛି, ଆସିଲେ ମଝିରେ 10ଟା 11ଟା ବେଳକୁ ଗାଧେଇକି, ଏ 10ଟା କହୁଛି, 9ଟା 10ଟା ବେଳକୁ ଗାଧେଇକି ଯିବା। ଆଉ ତ ଚାଲ, ଯାହା ଯାହା ଆଜି ସବୁ ହେଉଛି ଟୋଟାଲ୍ ଆଜି ମୁଁ ସେୟାର କରିବି ଭିଡ଼ିଓରେ। ତ ଚାଲ, କଣ୍ଟିନ୍ୟୁ ରଖିଥାନ୍ତୁ, ପୁରା ଏନ୍ଜୟ କରିବେ। ଚାଲ ଚାଲ ଚାଲ। ତ ଆସିକି ଏବେ ପହଞ୍ଚିଲୁ ମାନେ ଯେଉଁଠି ଆମର ଭୋଜି ଫୋଜି ହେବ। ଆଉ ମାନେ ରୁମ୍ଟା ତ ଅଛି, ମାନେ ବର୍ଷା ବର୍ଷା ନ ହେବା ପାଇଁ ବଢ଼ିଆ ସିଷ୍ଟମଟା ଅଛି, କିନ୍ତୁ ଅଳିଆ ପୁରା ଭର୍ତ୍ତି। ତ ଦେଖେଇବିନି, ଦେଖେଇଲି। ତ ଏଇ ହେଉଛି କଥା। ବେଶୀ ମାନେ ପିଲାମାନେ କ'ଣ କଲେ ଆମକୁ, ମାନେ ମୋତେ ଲାଗୁଛି କି ଏଇଟା ହେଉଛି କାହାର ଗୋଟେ ବାହାଘର ମୁଁ ବୁଝୁଛି, କାହିଁକିନା ଗେଟ୍ ଟୁଗେଦର କିଏ ଗୋଟେ ମାନେ ଦୁଇ ତିନିଟା ପିଲାଙ୍କୁ ଛାଡ଼ିଦେଲେ ଆଉ ସବୁ ଆସିବେ 9ଟା 9:30 ହଲି ଦଉଲେ, ଆଉ କିଏ ଏତେ ସମ୍ଭାଳିବ? ଆଉ ଦେଖୁନ କେତେ ଅଳିଆ ମଳିଆ ହେଇ ପଡ଼ିଛି, ଓଳା ଓଳି, ସେଠି ପାଲ ପଡ଼ିବ, ଦୁନିଆ ପାଲ ଆଇଲେ ଅଛି। ତ ସେପଟେ ଆଉ ଗୋଟେ ବାହାଘର ଚାଲିଛି, ସେଇଟା ହେଉଛି ଗୋଟେ ମୁସଲିମ କ'ଣ ଚାଲିଛି, ଗୋଟେ ନିର୍ବନ୍ଧ ଚାଲିଛି, ମୁସଲିମ ଇଏ ଗୋଟେ, ତ ତାଙ୍କର ସେପଟେ ଚାଲିଛି। ଆମର ଏପଟେ କିନ୍ତୁ ଆସିଥିଲେ ଏ ଯେଉଁ କିଛି ଯଦି ନଥାନ୍ତା, ଆମର ଏପଟେ ଟିକେ ଏନ୍ଜୟ ଫେଞ୍ଜୟ କରିଥାନ୍ତେ। ସେପଟେ ଟିକେ ହେଲେ ସ୍ତ୍ରୀ ଲୋକରା କୁଣିଆ ଫୁଣିଆ ଟିକେ ଆସିବେ, ଟିକେ ଲାଗିବ ଟିକେ କୁଲୁକୁଲା। ସେଥିପାଇଁକା ଏବେ ସବୁ ସୁଜି ଯାଇଛି ଆମର ଚିକେନ୍ କାଟିବା ପାଇଁ। ଏଇ ଚିକେନ୍ କାଟିବା ପାଇଁ ନା, ଚିକେନ୍ କଟା ହେବ, ସେ ଠିଆ ହେବା ପାଇଁ ସେ ଆଣିକି ଆସିବ। ତାପରେ ଆମେ ତ ଏଇଠି ଜଗିଛୁ, ଯେଉଁ ପରିବା ଘରେ ଥୁଆ ହେଇଛି, ଆଉ ସବୁ ପିଲା ଆସିବେ ଧୀରେ ଧୀରେ। ଆଉ ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିଥାନ୍ତୁ, ଦେଖି ସବୁ ଜାଣିବେ। ଆଉ ତ ଷ୍ଟାର୍ଟିଂରୁ ସୁଜିତ ହାଣ୍ଡି ଟେକିଛି, ଟେକି ଟେକି ଆଣୁ ଆଣୁ ଏଇଠି ଗଳି ପଡ଼ିଥିଲା, ଆଉ ମୁଁ ଯାଇଥିଲି ତାକୁ ହେଲ୍ପ କରିବା ପାଇଁ। ତ ଏମିତି କିଛି ମଜାଳିଆରେ ଆମର ଫିସ୍ଟା, ଆମର ରିୟୁନିୟନଟା ଷ୍ଟାର୍ଟ ହେଇଥିଲା। ତ ଆଗକୁ ଆଗକୁ ଦେଖ ଆହୁରି କେତେ ମଜା ହେଉଛି। ତ ଏବେ ସବୁ ଆସୁଛନ୍ତି ପିଆଜ କାଟିବା ପାଇଁ, ବୁକିଂ କରାହେଇଛି ପିଆଜ କାଟିବା ପାଇଁ ଖାଲି। ତ ଏଠି ସବୁ କଟାକଟି ଚାଲିଛି। ଆଉ ସେଠି ତ କ'ଣ
ସବୁ ସୁନ୍ଦରୀ ତରୁଣୀ ମାନଙ୍କୁ ବୁକିଂ କରିଥିଲେ।
ସେଠି ସୁଜିତ କ'ଣ ଚିକେନ୍ ଫିକେନ୍ ଦେଉଛନ୍ତି, ଆଉ ସବୁ ଏମିତି ସବୁ ବୁହା ବୁହି ହେଇକି ଅଛି ସବୁ। ଆଉ ତ ଚାଲ, ଏବେ ବାଲ୍ଟି ବାଲ୍ଟି ମୁଁ ନେଇକି ଯାଉଛି, ସେଠି ଆମର ଚିକେନ୍ ଫିକେନ୍ ଧୁଆ ହେଉଛି। ଆଉ ପଛରେ ତ ଦେଖିପାରୁଥିବେ କରାହେଉଛି ପିଆଜ ମାନେ ଦୁଇଟା ଝିଅ ଖଣ୍ଡେ ଆସୁଛନ୍ତି ଖାଲି, ସେ ଖାଲି ପିଆଜ ଫିଆଜ କାଟି ତାପରେ ଘରକୁ ଚାଲିବେ। ଭଲ ଭଲ ଡ୍ରେସ୍ ପିନ୍ଧିକି ଆସିବେ। ଏବେ କେହି ଗାଧେଇ ପାରୁନାହାନ୍ତି, କିଛି କରିନାହାନ୍ତି, ଖାଲି ଇଏ ଚାଲିଛି। ତ ନେରେ ବାଲ୍ଟି, ଚାଲ। ଏଠି ଧୁଆ ହେଲା ଚିକେନ୍। ଚାଲ, ସେପଟେ ଆଉ କ'ଣ କାମ ଦେଖିବା। ମାନେ ଭଲ ହେଇଛି, କିନ୍ତୁ ଖରା ବେଶୀ ହେଇନି, କାହିଁକିନା ଆଜି ମାନେ ମେଘୁଆ ପାଗରେ ଟିକେ ଦେଇଛି, ଆଉ ଖରା ଟିକେ ଟିକେ ଜଷ୍ଟ ହେଇଛି। ଏ ଯେଉଁ ବାଉରି ସ୍ତ୍ରୀ ଲୋକ ନୁହଁ, ସେ ବୁଆଇ ବୁଆଇ ଆଣୁଛନ୍ତି।
ମଧୁ କଣ କହୁଛି? କହୁଛି ସିଏ ତା ସ୍ତ୍ରୀ ପାଇଁ ଆଗକୁ କରିବ, ସେଥିପାଇଁ ଏପଟେ ପ୍ରାକ୍ଟିସ୍ କରୁଛି।
ସିଏ ଖାଲି ଗୋଟେ କଥା ହେଇ ପକଉଛି, ଗୋଟେ ଭିଆଇପି ଭଳିଆ ସିଏ ଖାଲି କଥା ହେଇକି ଇଏ କରି ପକଉଛି।
ସୁମନ।
ଇଏ ତ କାନ୍ଦି ପକେଇଲାଣି ପିଆଜ କାଟି କାଟିକା। ଏପଟେ କାଠ ବୁହା ହେଉଛି, ଆଉ ଏଠି ଚାଲିଛି ଆମର, ଷ୍ଟାର୍ଟ ହେଲାଣି ରୋଷେଇ ଆମର ଏଠି ଷ୍ଟାର୍ଟ ହେବ। ରୋଷେଇ ଏବେ ଷ୍ଟାର୍ଟ ହେବାକୁ ଯାଉଛି, ମାନେ ଜଷ୍ଟ ଏବେ 9ଟା ବାଜିଲାଣି, କେହି ପିଲା ମେନ୍ ଆସୁନାହାନ୍ତି, ଅବଶ୍ୟ 7-8 ଜଣ ଆସିଛନ୍ତି। ତ ଏଠି ଆମର ଯାଉଛି କାଠ। ଚାଲ, ସରିଗଲା ଟି। ଏ ରୁମ୍ଟା ତ ପୁରା ଅଳିଆ ହେଇ ପଡ଼ିଛି, ଏଇଟା ଓଳାଓଳି କରିବା, ବସା ବସି ପାଇଁ ଟିକେ ଇଏ ହେଇପାରିବ। କୋବି ମୋବି କ'ଣ ପଡ଼ିଛି ଦୁନିଆ। ତ ଚାଲ, ଆମେ ପୁଣି ଏବେ ସୁଇଟ୍ କର୍ନ ଯେହେତୁ ଷ୍ଟାର୍ଟରରେ ଆମର ରହୁଛି, ସୁଇଟ୍ କର୍ନଟା ଷ୍ଟାର୍ଟରରେ ରହୁଛି, ତ ସେଥିପାଇଁକା ଏବେ ସୁଇଟ୍ କର୍ନ ଯାଉଛି ଘରୁ ଆଣିବି, ହେଲା ଆଣିକି ତାପରେ ଷ୍ଟାର୍ଟ କରିବା। ଆଉ ତ ଚାଲ କରିବା ସବୁ ଘରେ। ହେଭି ଖରା ହେଲାଣି। ଚାଲ, ପାଣି ପାଉଚ ପଳେଇ ଆସିଲା। ଚାଲ, ପାଣି ପାଉଚ ଶେଷ, ଏବେ ଚାଲିବା ଭୋଜି ସ୍ଥାନ। ଓହୋ, ମାନେ ହାଲିଆ ହେଇଗଲାଣି। ଏବେ ମୁଁ ଖାଲି ପାଣି ଭର୍ତ୍ତି କରୁଛି। ମାନେ ଏବେ ଅବଶ୍ୟ ଚିକେନ୍ ଅବଶ୍ୟ ଟିକେ ଟିକେ ହେଇଗଲାଣି। ଏବେ ମାନେ ବାଜିଲାଣି 10ଟା ପରେ ଆସିଗଲାଣି, ତଥାପି ଆମର ପିଲାମାନେ ପ୍ରାୟତଃ ଆସିନାହାନ୍ତି। ତ ଏବେ ପାଣି ଫୁଲ୍ କରୁଛି, ଏବେ ପାଣି ମାନେ ଖାଲି ଦେଉଛି ରାଇସ୍ ପାଇଁ। ତାପରେ ମୁଁ ଯାଉଛି ଗାଧେଇକି ଆସିବି, ମୋତେ ବିରକ୍ତ ଲାଗିଲାଣି ହେଲା। ପାଣି ଯାଉଛି ଗାଧେଇକି ଆସିବି, ଭଲ ଡ୍ରେସ୍ ପିନ୍ଧିକି। ଆଉ ଏଇ ଗାଧେଇ ମାନେ କିଛି କରିନି। ଚାଲ ଡ୍ରେସ୍ ପିନ୍ଧିକି ଆସିବା।
ହାଇ, ନମସ୍କାର, this is your Shefali here. ମୁଁ ହେଉଛି ରଥର ସାଙ୍ଗ। ଆଜି ତାର ଦେହ ବହୁତ ଖରାପ ହେଇଯାଇଛି, ସେ ବର୍ତ୍ତମାନ ଏମ୍ସ ଯିବନି, କିନ୍ତୁ ଏଇଠି ଅଛି, ଏଇଠି ପିଆଜ ଚୋପା ଖାଇବ, ଯେଉଁଠିକି ଆମେ ଭୋଜି କରୁଛୁ। ଆଉ ଇଏ ହେଉଛି ମୋ ସାଙ୍ଗ ଆଦେଶା ଶତପଥୀ, ଇଏ ହେଉଛି ଆମର କାଳୁ।
ତାଙ୍କ ଘର ହେଲା ଆମର ଗାଁ ହେଲେ ତାଙ୍କ ଘର।
ଆଉ ସେପଟେ ଗପ ମାରୁଛନ୍ତି ଶ୍ଵେତଲିପା, ଶୁଭଶ୍ରୀ ଆଉ ଉର୍ମିଲା। Stay tuned.
ତ ଫାଇନାଲି ମୁଁ ହେଇଯାଇଛି ରେଡ଼ି, ପୁରା ଗାଧେଇ ପାଧେଇ ଦେଖିପାରୁଥିବେ ପୁରା ଚାଙ୍ଗା। ଆଉ ଚପଲଟା ପିନ୍ଧିଦେଇଛି, କାହିଁକିନା ବହୁତ କାମ, ଏବେ ବି ବହୁତ କାମ ପଡ଼ିବ ସେଠି, କାହିଁକିନା ପଡ଼ିବ ତ କାମ, ଆଉ କାହିଁକି କ'ଣ। ତ ଏଇ ହେଉଛି କଥା। ଆଉ ଗାଧେଇ ପାଧେଇ ପଡ଼ୁଛି। ସେପଟେ ସୁଜିତ ଆମର ରେଡ଼ି ହେଇଯାଇଛି ହେଲା। ଆଉ ଏପଟୁ ମୁଁ ଏବେ ଆମ ଘରେ ତ କୋଲ୍ଡ ଡ୍ରିଙ୍କସ୍ ସବୁ ଥୁଆ ହେଇଥିଲା, ଯାଉଛି କୋଲ୍ଡ ଡ୍ରିଙ୍କସ୍ ହେଲା ଏବେ 2 3ଟା ଖାଲି ନେଇକି ଯିବି। ଆଉ ସେଠି ଯଦି ନ ପାଇଲା ପୁଣି ଆହୁରି କିଣା ହେବ, ବହୁତ ପାଲା ଗୁଡ଼ାକ ଅଛି। ଆଇସ୍କ୍ରିମ୍ ନେବାର ଅଛି, ପୁଣି ଟାଇମ୍ ଅଛି। ଆଉ ଏବେ ଗଲେ ମେନ୍ 11ଟା 12 13 ଏବେ ହେଇଗଲାଣି। ଆଉ ସେଠି ଗଲେ ମେନ୍ ଷ୍ଟାର୍ଟରଟା ଏବେ ହେବ, କାରଣ ଏବେ ଷ୍ଟାର୍ଟର ଖାଇଲେ ତୁମେ 12:30 1 ବେଳକୁ ଆରାମସେ ଖାଇଦେବ। ଆଉ ଯଦି ଏବେ ଖାଇଦେବ ଆଉ ଜାଗା ହିଁ ନଥିବ ପେଟରେ, ମାନେ ଟିକେ ପେଟ ଫୁଲଫିଲ୍ ହେଇଯାଇଥିବ ନା, ଆଉ ଖାଇପାରିବେନି ଯେଉଁ ଚିକେନ୍ ଫିକେନ୍ ଆଇଟମ୍ ଗୁଡ଼ାକ। ତ ଚାଲ ଯିବା। ଆଉ ସ୍କୁଟିରେ ପେଟ୍ରୋଲ ସରିଗଲାଣି, ମୁଁ କେତେ ପକେଇଥିଲି, ଦୁନିଆ ପେଟ୍ରୋଲ ପକେଇଥିଲି, କେତେ ସରି ସରିଗଲାଣି। ଚାଲ ଥଣ୍ଡାଟା ନେଇଯିବା, ଆଉ ଡେରି କରିବାନି, 11ଟା 12 15 ହେଇଗଲାଣି। ଚାଲ ମୁଁ ଯାଇକି ସେଠି କଥା ହେଉଛି। ଆଉ ତ ଏଠି ଦୁଇଟା ପିଲା ଆମ୍ବ ଚୋରି କରୁଛନ୍ତି, ମାନେ ତୋଳୁଛନ୍ତି ଗଛରୁ ବାଢ଼େଇ ବାଢ଼େଇକା। ଆଉ ତାଙ୍କର ସେପଟେ ଗୋଟେ ସାଙ୍ଗ ପଡ଼ିଯାଇଛି ଯେ ତାକୁ ଏପଟକୁ ଆଣୁଛନ୍ତି ଭିଡ଼ି ଭିଡ଼ିକା। ମାନେ ଦେଖୁଥାଅ ସାଙ୍ଗର ଏମିତି ଦୋସ୍ତି, ଏମିତି ମନରେ ମନରେ ମିଳନ ହେଇଛି। ସିଏ ବ୍ଲୁ ପିନ୍ଧିଛି, ମୁଁ ବି ବ୍ଲୁ ପିନ୍ଧିଛି, ଖାଲି ଚଷମା ଭାଙ୍ଗି ଯାଇଛି ବୋଲି କ'ଣଟା ପିନ୍ଧିଛି ଏ ଯୋଉ ମୁଁ ଚଷମା ଆଣିନି।
ତୁ ଆଣିନି।
ସେଇଆ ଚଷମା କି ପିନ୍ଧିଛି। ଚାଲ।
ଏ ବଡ଼ ଇଏଟା ଧର ବେ।
ପଡ଼ିବନି, ସେଟା ଥିବ ସେଇ ଥାଉ। ଆଉ ଥଣ୍ଡା ତିନିଟା ଅଛି ନା, ତିନିଟା ହେଲେ ମାନେ ବଡ଼ ବଡ଼।
ଗୋଟେ ଜରି ନଥିଲା?
ଜରି କୁଆଡ଼େ ଆମର ଅଛି।
ମୁଁ ତ ଜରି ଅଛି।
ଚାଲ, ଆଉ ତିନିଟା ଥଣ୍ଡାରୁ ଗୋଟେ ଦୁଇଟା ଟିକିରେ ମାନେ ତାକୁ ଖଞ୍ଜି ଖଞ୍ଜି ପଶିଗଲା। ଆଉ ଗୋଟେ ହେଉଛି କ'ଣ ଯୋଉ ଆଉ ଗୋଟେ ଯୋଉ ରହିଲା ସେଇଟା ତଳେ ମୁଁ ଗୋଡ଼ ପାଖରେ ରଖିଦେଇଥିଲି। ଆଉ କଥା ଆଉ ତ ଏବେ ଚାଲ ଯିବା। ତ ତୁମେ ଏ କହୁଥିଲା ବ୍ଲଗ୍ରେ ଆସିବ ବୋଲି, ତାପରେ ଅନ୍ କଲା ବେଳକୁ ଆସୁନି। ଆଉ ଚାଲ ଦେଖେଉଛି କ'ଣ ସବୁ ଫଟୋ ଅଛି। ଆଉ ଏଠି ଆମର ଦିନାନା, ଦିନାନା କେବେଠୁ ଆସିନଥିଲେ ବାଲାଗରେ।
ଭଲ ନାଁଟା ବାପା ଦେଇଛି।
କ'ଣ? ଦିନେଶ ହେଲା।
ମିଷ୍ଟର ଦିନେଶ ରଞ୍ଜନ ମହାପାତ୍ର।
ମିଷ୍ଟର ଦିନେଶ ରଞ୍ଜନ ମହାପାତ୍ର ହେଲା। ୟେସ୍, ବେଷ୍ଟ ଡ୍ୟାନ୍ସର ଖୋର୍ଦ୍ଧାର।
ଟେଷ୍ଟ କରୁଛୁ ଆମେ। ହଁ।
ଆରେ କଣ ଖାଇଦେଲଣି?
ହଁ, ଦେଖନ୍ତୁ ଦେଖନ୍ତୁ।
ଆବେ ଖାଇସାରିଲେଣି ଦେଖେ।
ରେଡ଼ି।
ଗୋଟେ କାମ କର, ସ୍ୱସ୍ତିକ ଆଇଫୋନଟା ମାଗେ ଭଡ଼ାରେ ଦିନ ପାଇଁ, ସେଇଥିରେ ସୁଟ୍ କର।
ଏ ଦେଖନ୍ତୁ, ଚିକେନ କ'ଣ ବଢ଼ିଛି।
ପତ୍ର, ଆମ୍ବ ପତ୍ର।
ଆଉ ଏଠି ଚାଲିଛି ଖେଳ। ଆବେ ଜରି ପୁରେଇ କ'ଣ ବଲ୍ ପକଉଛୁ?
କପ୍ ଗୋଟେ
ଏଠି ଚାଲିଛି ମାଜା ନାଇଁ ସ୍ଲାଇସ୍,
ମୁହଁ ଦେଖେଇ ଦିଅ।
ଏଇଟା ହଉଛି ଆମ ପିଲାମାନଙ୍କ ପାଇଁ।
ଦାଢ଼ି ଦାଢ଼ି।
ଖାନଦାନୀ ଦାଢ଼ି।
ଖାନଦାନୀ ଦାଢ଼ି ଠିକ।
ଠିକ କଥା। ଆଉ ଇଏ ତ ନିଶ ଦାଢ଼ି ସବୁ କାଟିକି ଚୁଟି ପୁରା ବେଣୀ ବେଣୀ କହୁଛି, କଣ ସେଟା କୁହନ୍ତି ରେ, କ୍ଲିପ୍।
କ୍ଲିପ୍ ବେଣୀ ତତେ ଦେଖାହେଲା, ଦେଖିଲେ ଟିକେ, ଦେଖେଇଦେଲି ଟିକେ। ବେଣୀ ଦେଖାହେଲା ତତେ?
ଦେଖ ବେଣୀ, ଆରେ ବେଣୀ ନାହିଁ, ମାନେ କ୍ଲିପଟା ମାରିଦେଇଛି ଆଉ।
गजब बेइज्जती है।
ସେପଟେ ଚାଲିଛି କ'ଣ ଗୋଟେ ଭୋଜି ସେପଟେ। ନାଇଁ, ମୁସଲିମ ଯେଉଁ ସକାଳେ କହୁଥିଲେ ସେଟା ମୁସଲିମ ନୁହଁ, ସେଇଟା ମାନେ ହିନ୍ଦୁର, କିନ୍ତୁ ସେଇଟା କ'ଣ ଚାଲିଛି ମୁଁ ବି ଜାଣିପାରିଲିନି। ମାନେ ନିର୍ବନ୍ଧ ଏଠି ଗୋଟେ ଟେଣ୍ଟ ଟଣା ହେଇଛି, କିନ୍ତୁ ଏଠି ଇଏ ନାହିଁ। ଆଉ ଏଠି ସବୁ ବସିଛନ୍ତି ଗାର୍ଲସ ମାନେ। ସତେ ମାନେ ଚୋରି କରିବାକୁ ଯାଇଛି, ମୁଁ କ୍ୟାମେରା ଉଠେଇ ଦେଇଛି। ଏଣ୍ଟରଟେନର। ଏ ସେତିକି ସେତିକି ସେତିକି, ହେଇ ହେଇ, ହାଉଲେ ହାଉଲେ। ଆଉ କ'ଣ? This is ମିଳିମିଳା। ତୁ କରିଥିଲୁ I am Shefali. ଏପଟେ କରାହଉଛି କାକୁଡ଼ି କଟା ହଉଛି। ଆରେ ମତେ ଦେ ସୁଇଟ୍ କର୍ନ, ସୁଇଟ୍ କର୍ନ ସରିଯିବ ବେ, ମତେ ଦେ। ଏ ଦେ ମତେ, ମୁଁ ବୁଝିଛି, ମତେ ଦବାନି। ବାସ୍, ଏତିକି 3 କିଲୋ ହେଇଗଲା ଅଛି ଟି, ବାସ୍।
ତୁ ନବୁଟି?
ସୁଇଟ୍ କର୍ନ ହେଇଗଲା।
ଶୁଣେ।
ଚାଲ ଖାଇବା।
ଡାକିକି ନେଇକି ଆସିବୁ। କାହାକୁ?
ଚାମଚ ସୁମନ, ଗୋଟେ ଚାମଚ ଦେଇଦେବୁ।
କାହାକୁ?
ଏ ମତେ ଏଇଥିରେ ଦେ।
ଓ ଧୋଇ।
ଆବେ ତଳେ ପଡ଼ିଥିଲା। ଚାଲ, କାକୁଡ଼ି କାଟିବା, ଖାଇବା।
ତାର ଆଉ ଗୋଟେ କିଏ ଅଛି ରେ?
କ'ଣ ନବୁ? ଇଏ କ'ଣ ଯେ?
ଆରେ କାମ କରୁନୁ ରେ, ଖାଉଛୁ କଣ?
ତୁମନେ ଉଠିବୁ। ଭାଇ, ଆମ ସେଲ୍ଫିଟା ଉଠଉଛୁ।
ତ କାକୁଡ଼ି ମୁଁ କାଟିଲିଣି, ଏ ସବୁତକ ମୁଁ କାଟିଛି। ସିଏ ଦି ଜଣ କ'ଣ?
ସକାଳୁ କାଟୁଛୁ ଆମେ, କାଲିଠୁ ରାସନ ଆଣୁଛୁ।
କାଟୁଛୁ।
ସକାଳୁ କାଟୁଛୁ ଆମେ, କାଲିଠୁ।
ଏଇଟା କରୁଛି, ଏଇଟା ଏଇଟା।
ଆମ ବେଟୁନା କାମ।
ମୁଁ ତ ଖାଲି ମୁଁ ଆଗରୁ କହିଥିଲି ଆସିକି ଖାଇଛି।
ମତେ ଦେଖାଉଛୁ।
ସବୁ ଖିଆ ପିଆ ଚାଲିଛି ଆଉ ସିଏ ତ ବାଢୁଛି ଆଉ। ଆରେ ତୁ ଖାଇସାରିଲୁଣି ବିଟୁନୁ? ତୁ ନିଜେ ଖାଇସାରିଲୁଣି? ଆଉ ଖାଇବୁନି କାହିଁକି? ଏବେ ଚାଲିଛି ଆମର ଷ୍ଟାର୍ଟର ଖାଇବା, ସେଠି ସବୁ ଚାଲିଛି। ତୁ ଆସିଥାନ୍ତୁ ବ୍ଲଗରେ।
ମୁଁ ଆଗ ହଁ, ଷ୍ଟାର୍ଟର ଲୁଣିଆ।
ଆଁ, କୋଉଠି ଲୁଣି ହେଇଛି? ମତେ ଭଲ ଲାଗିଲା।
ଗୋଟେ ଗୋଟେ ପଡ଼ିଯାଇଛି।
ହଁ।
କାକୁଡ଼ି ପକେଇଦେଲେ ତୋର ମିଶିଗଲା।
ଆର ବେଙ୍ଗ।
ଏ ଦେ ଦେ ମୋ ବୋତଲ।
ସେଟା କ'ଣ ଲାଗୁଛି କହିଲୁ? ମତେ ଖାଇବାକୁ ଦେଲା 5ଟା ଖଣ୍ଡେ ଗୋଲି ଭଳିଆ ଏଡ଼ିକି ବି ଆଉ କିଛି ଲାଗୁନି ସେଟା।
ଆଉ ଗୋଟେ ଖାଇବୁ?
ହା, ସେଟା ଝାଡ଼ା ମେଡ଼ିସିନ।
ୟାର ଝାଡ଼ା ହଉଛି ମାନେ ସ୍ପେସିଆଲି ଆଣିଛି ବୋଧେ।
ଖାଇଗଲାଣି ଦିଟା। କାହିଁ ସାର୍, ଏଇଟା ହଉଛି ଝାଡ଼ା ଲାଗିଲେ।
ଏଇ ଝାଡ଼ା ଲାଗୁଛି ରେ। ହଁ, ଦେଖେଇବି ତାହେଲେ, ସେଇଟା ଦେଖେଇ।
ଚାଲ, କାଳୁ ଆମର କ'ଣ ଗୋଟେ କରୁଛି। ସେତିକି ହାଇ ଗରମ। କାଳୁ, what are you doing? Kalu, what are you doing? ଯାହା ସବୁ ହାଣ୍ଡି ଡେକ୍ଚି ଯାହା ସବୁ ହେଇଛି ସବୁ ୟାରି ପାଇଁ ହେଲା। Credit goes to Kalu.
ମୁଁ କହୁଥିଲି କାହିଁ କହିଥିଲୁ, ମତେ ଲାଜ ଲାଗୁନି। କହୁନୁ।
ଏଇଟା ଫଟୋ ନା, ଏଇଟା ଭିଡ଼ିଓଟା। ଏ ଯୋଉ ବାଉଲ ସେଇ ସ୍ତ୍ରୀ ଲୋକ ଆଉ ୟାଙ୍କ ଦି ଜଣ କିଛି ଫରକ ନାହିଁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ରଖିବା। ଆଉ ଏଇଟା ଥିଲା ଆପଣମାନଙ୍କର ପାର୍ଟ 1। ଆଉ ପାର୍ଟ 2ରେ ଆସୁଛି ବହୁତ ସାରା ମଜାଦାର କଣ୍ଟେଣ୍ଟ, ବହୁତ ସାରା ଫନ୍ ଭିଡ଼ିଓ।
ଆଉ ତାକୁ ଦେଖିବାକୁ ହେଲେ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ମେ ବି କାଲି ପରଦିନ ଭିତରେ ବ୍ଲଗ୍ଟା ଆସିବ ଭାରି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ମୁଁ ଦେଖାହେଉଛି ନେକ୍ସଟ ବ୍ଲଗ୍ରେ କିଛି ନୂଆ ଅନ୍ଦାଜରେ। ତ ସେଥିପର୍ଯ୍ୟନ୍ତ ଟାଟା, ବାଏ ବାଏ।